ଅପରେସନ ସିନ୍ଦୁରର ସଫଳତାକୁ ନେଇ 120 ମିଟର ତ୍ରିରଙ୍ଗା ପରାକ୍ରମ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହେଲେ ଓଡ଼ିଶା ବିଧାନସଭାର ବାଚସ୍ପତି। ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ବାଚସ୍ପତି। ଅପରେସନ ସିନ୍ଦୁର ସଫଳତାକୁ ନେଇ ସାରା ରାଜ୍ୟରେ ପରାକ୍ରମ ଶୋଭାଯାତ୍ରା ଚାଲିଥିବା ବେଳେ ନୟାଗଡ଼ ଜିଲ୍ଲା ରାଜସୁନାଖଳାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜସୁନାଖଳା ବସ୍ଷ୍ଟାଣ୍ଡଠାରୁ ଦକ୍ଷିଣକାଳୀ ମନ୍ଦିର ଯାଏଁ 120 ମିଟର ତ୍ରିରଙ୍ଗା ପତାକା ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ, କଲେଜ, ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ମହିଳା ଓ ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନଙ୍କ ସମେତ ରଣପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ପତାକା ଧରି ପାକିସ୍ତାନ ବିରୁଦ୍ଧରେ ଏବଂ ଭାରତୀୟ ସେନା ସପକ୍ଷରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପୂର୍ବରୁ ଶହୀଦ ହୋଇଥିବା ବୀର ଯବାନଙ୍କ ପରିବାରକୁ ସମ୍ବର୍ଦ୍ଧିତ କରିଥିଲେ ବାଚସ୍ପତି। ଦକ୍ଷିଣକାଳୀ ମନ୍ଦିର ନିକଟରେ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପହଲଗାମ ଆକ୍ରମଣର ପ୍ରତିଶୋଧ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା।
ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଆଜି ଆମେ ସମସ୍ତେ ରାଜରାସ୍ତାରେ ଆସିଛୁ ଏବଂ ଆମର ସମସ୍ତଙ୍କର ସମ୍ମାନର ପ୍ରତୀକ ହେଉଛି ଜାତୀୟ ପତାକା, ତ୍ରିରଙ୍ଗା ପତାକା। ଆଜି ତ୍ରିରଙ୍ଗା ପତାକାକୁ ଆନନ୍ଦ ଉଲ୍ଲାସର ସହିତ ରାଜରାସ୍ତାରେ ନେଇକରି, କାନ୍ଧରେ ବୋହିକିରି ନେଇକରି, ମୁଣ୍ଡରେ ଧରିକି ନେଇକରି ଆଜି ଆମେ ପ୍ରଦର୍ଶନ କରିବାକୁ ଚାହୁଁଛୁ ଯେ ଭାରତବର୍ଷ, ଆମେ ସମସ୍ତେ ଶାନ୍ତିପ୍ରିୟ ଲୋକ, କିନ୍ତୁ ଆମେ ଶାନ୍ତିପ୍ରିୟ ହେବା ସହିତ ଆମ ପ୍ରତି ଯଦି କେହି ପ୍ରତି ଆକ୍ରମଣ କରେ, ତାହେଲେ ତାର ମଧ୍ୟ କଡ଼ା ଜବାବ ଦେବା ପାଇଁ ଆମେ ସକ୍ଷମ ଅଛୁ। ଏକଥା ନିକଟ ଅତୀତର ଅପରେସନରେ ଏକଥା ପ୍ରମାଣ ହୋଇସାରିଛି। ନିରୀହ ଲୋକଙ୍କ ଉପରେ, ନିରୀହ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଯାଇଥିବା ଲୋକଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ତାର ପ୍ରତିବାଦରେ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷର ଆତଙ୍କବାଦକୁ ବିଲୁପ୍ତ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ସହିତ ଆମେ ଐକ୍ୟବଦ୍ଧ ଅଛୁ, କଟିବଦ୍ଧ ଅଛୁ, ଏକଥା ଆମେ ପ୍ରମାଣ କରିବାକୁ ଚାହୁଁ। ମୁଁ ଆଜି କହିବି, ଏ ପଦକ୍ଷେପ ବଳରେ ଆଜି ଭାରତ କେବଳ ଶାନ୍ତିକାମୀ ନୁହେଁ, ରାଷ୍ଟ୍ର ନୁହେଁ, ଆଜି ସେ ମଧ୍ୟ ତାର ମାନବ ସମ୍ବଳ ମଧ୍ୟ ଦକ୍ଷ ଏବଂ ସେ ମଧ୍ୟ ସାମରିକ ସମରସଜ୍ଜା କରିବାରେ ମଧ୍ୟ ଦକ୍ଷତା ଅର୍ଜନ କରିପାରିଛି। ସାମରିକ କୌଶଳ ମଧ୍ୟ ଅନ୍ୟ ବିଶ୍ୱର ଅନ୍ୟାନ୍ୟ ଦେଶମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି ଯେ ଭାରତବର୍ଷ କେବଳ ଶାନ୍ତିର ବାର୍ତ୍ତା କହେ ନାହିଁ, ଆବଶ୍ୟକ ପଡ଼ିଲେ ମଧ୍ୟ ସେ ତା'ର ଦକ୍ଷତାର ପ୍ରମାଣ, ସେ ତା'ର ସୈନ୍ୟ ବଳର ଏବଂ ଆନ୍ତରିକ ସୁରକ୍ଷା ବଳର ପ୍ରମାଣ ମଧ୍ୟ ଦେଇପାରେ ଏବଂ ଭାରତ ମଧ୍ୟ ସମ୍ପୂର୍ଣ୍ଣ ନୂତନ ଜ୍ଞାନକୌଶଳ ଯୁକ୍ତ ଆଧୁନିକ ଅସ୍ତ୍ରଶସ୍ତ୍ରରେ ମଧ୍ୟ ସମ୍ପନ୍ନ ଅଛି। ପ୍ରତ୍ୟେକ ପରିସ୍ଥିତିର କଡ଼ା ମୁକାବିଲା କରିବା ପାଇଁ ଭାରତ ପ୍ରସ୍ତୁତ ଅଛି। ଏ ବାର୍ତ୍ତା ଆଜି ଦେଶ ବା ଆମ ଦେଶ, ଆମ ଭାରତବର୍ଷ ଆଜି ସାରା ବିଶ୍ୱକୁ ଦେଇଛି। ଏ ଅବସରରେ ଗଣତନ୍ତ୍ରର ସୁରକ୍ଷା କରିବା, ବଦ୍ଧତା ପ୍ରମାଣ କରିବା, ଏ ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ସେହି କର୍ତ୍ତବ୍ୟ ପାଳନ ପୂର୍ବକ ଆଜି ରଣପୁର ଅଞ୍ଚଳରେ ତ୍ରିରଙ୍ଗା ଶୋଭାଯାତ୍ରା ବାହାର କରିବା ସହିତ ଆମେ ଏକଥା ସୂଚେଇ ଦେବାକୁ ଚାହୁଁ ଯେ ଆମେ ମଧ୍ୟ ଦେଶର ପ୍ରତ୍ୟେକ ନାଗରିକଙ୍କ ଭଳି ଆମେ ମଧ୍ୟ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଦକ୍ଷେପକୁ ସ୍ୱାଗତ ଜଣାଇବା ସହିତ ଦେଶର ସୁରକ୍ଷା ପାଇଁ ଆମେ ମଧ୍ୟ ନିଜକୁ
ଧନ୍ୟବାଦ ଦେବି। ଯାହା ହଉ, ଏଇ ପ୍ରୋଗ୍ରାମଟିକୁ, ସିନ୍ଦୁର ଅପରେସନକୁ ଯେମିତି ଭାରତର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସେନା, ତିନି ସେନା ଯେମିତି ଆଗ୍ରହ ଉତ୍ସାହରେ ଯେମିତି ଆମର ଭାରତ ପାକିସ୍ତାନ ଉପରେ ଯେମିତି ଆକ୍ରମଣ କରିଥିଲେ, ତା ଉପରେ ଧନ୍ୟବାଦ ଦେବି। ସେନାବାହିନୀକୁ ଧନ୍ୟବାଦ ଦେବି ଓ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏହାକୁ ସେନାଙ୍କୁ ଆହୁରି ଉତ୍ସାହ ଆଗ୍ରହ କରିବା ପାଇଁ ଯେମିତି ଆମେ ସମସ୍ତେ ଭାରତ ମାତା ସନ୍ତାନ ସମସ୍ତେ ଆହୁରି ଆଗକୁ ଯିବା, ସମସ୍ତେ ସେନାମାନଙ୍କୁ ଉତ୍ସାହ କରିବା ଓ ଭାରତ ମାତା କି ଜୟ। ଆଜି ହେଉଛି 120 ମିଟର ତିରଙ୍ଗା ଶୋଭାଯାତ୍ରା। ଏଥିରେ ଦୁଇଟି ପାଠାଗାର ଓ ମହିଳା ସମସ୍ତ ରାଜସୁନାଖଳା ସମସ୍ତ ଗ୍ରାମବାସୀ ବୃନ୍ଦ ଓ ମାନ୍ୟ ମହାମହିମ ବାଚସ୍ପତି ମ୍ୟାଡ଼ାମ୍ ଏଠି ଉପସ୍ଥିତ ଅଛନ୍ତି ବି ଓ ସମସ୍ତ ନେତୃବୃନ୍ଦ, ରଣପୁର ବ୍ଲକର ସମସ୍ତ ନେତୃବୃନ୍ଦ ଓ ସମସ୍ତ ଜନସାଧାରଣ ଏଥିରେ ସମସ୍ତେ ସାମିଲ ହୋଇଛନ୍ତି ଓ ଏହାକୁ ଆହୁରି ଆଗକୁ ନେବା ପାଇଁ ଆଶା ଅଛି ଓ ସମସ୍ତଙ୍କର ଆଗ୍ରହ, ଯେଉଁ ସେନାମାନଙ୍କର, ଭାରତୀୟ ସେନାମାନଙ୍କର ଉତ୍ସାହ ଆଗ୍ରହ ଯେମିତି ବଢ଼ିବ, ତା ଉପରେ ବି ମନୋବଳ କେମିତି ବଢ଼ିବ, ସେମିତି ଏହାକୁ ତିରଙ୍ଗା ମାଧ୍ୟମରେ ଆମେ ସମସ୍ତେ ବାର୍ତ୍ତା ଦେଉ।
ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।